ଆଜି ଓଡିଶା ପଞ୍ଜିକୃତ ଫାର୍ମାସିଷ୍ଟ ମହାସଂଘ କୋରାପୁଟ ଶାଖା ତରଫରୁ ଏକ ସାଧାରଣ ପରିଷଦ ବୈଠକ ଜୟପୁରଠାରେ ଅନୁଷ୍ଠିତ ହୋଇଥିଲା। ମେଡିକାଲ ଷ୍ଟୋରରେ ଫାର୍ମାସିଷ୍ଟ ନଥିବା ଯୋଗୁଁ ଅଧିବାସୀ ଅଞ୍ଚଳରେ କ୍ୱାକ୍ମାନେ ଭୁଲ ମେଡିସିନ ଦେବା ଦ୍ୱାରା ନିରୀହ ଲୋକମାନଙ୍କ ଜୀବନ ଚାଲିଯାଉଛି। ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲା ରାମାଗିରିରେ କ୍ୱାକ୍ର ଏହିପରି ଭୁଲ ମେଡିସିନ ଖାଇବା ଦ୍ୱାରା ତାଙ୍କର ମୃତ୍ୟୁ ହୋଇଥିବା ଖବର ପ୍ରକାଶ ପାଇଥିଲା। ଏହି ସଭାରେ କୋରାପୁଟ ଜିଲ୍ଲାର ବିଭିନ୍ନ ବର୍ଗର ଫାର୍ମାସିଷ୍ଟମାନେ ଯୋଗ ଦେଇଥିଲେ। ଏହି ସଭାରେ ଲଳିତ ମୋହନ ବିଷୋୟୀଙ୍କୁ ସଭାପତି ଭାବରେ, ନନ୍ଦ ବଡ଼ନାୟକଙ୍କୁ ସମ୍ପାଦକ ଭାବରେ, ନକୁଳ ମାଝୀଙ୍କୁ ଉପସଭାପତି ଭାବରେ, ନୃସିଂହ ପ୍ରସାଦ ଅଧିକାରୀଙ୍କୁ ଯୁଗ୍ମ ସମ୍ପାଦକ ଭାବରେ, ଗଙ୍ଗାଧର ହରିଜନଙ୍କୁ ସାଂଗଠନିକ ସମ୍ପାଦକ ଭାବରେ, ରଜନୀକାନ୍ତ ପାଢ଼ୀଙ୍କୁ ଉପଦେଷ୍ଟା ଭାବରେ ସର୍ବସମ୍ମତିକ୍ରମେ ଦାୟିତ୍ୱ ଦିଆଗଲା। ନିର୍ବାଚିତ କରାଗଲା। ଓଡ଼ିଶାରେ ଥିବା 42,000 ପଞ୍ଜିକୃତ ଫାର୍ମାସିଷ୍ଟ ଏବଂ ଫାର୍ମାସୀ ପଢ଼ୁଥିବା ସମସ୍ତ ଫାର୍ମାସିଷ୍ଟ ଛାତ୍ରଙ୍କୁ ନେଇ ଓଡିଶା ପଞ୍ଜିକୃତ ଫାର୍ମାସିଷ୍ଟ ମହାସଂଘ ତିଆରି ହୋଇଛି। ମହାସଂଘର ମୁଖ୍ୟ ଉଦ୍ଦେଶ୍ୟ ଓଡ଼ିଶାର ସମସ୍ତ ବର୍ଗର ଫାର୍ମାସିଷ୍ଟମାନଙ୍କୁ ଏକତ୍ରିତ କରି ଫାର୍ମାସିଷ୍ଟମାନଙ୍କ ଅସୁବିଧା ସରକାରଙ୍କୁ ଜଣାଇ ଏହାର ସମାଧାନ କରିବା। ଏହି ସଭାରେ ଫାର୍ମାସିଷ୍ଟମାନଙ୍କ ବିଭିନ୍ନ ଦାବି ବିଷୟରେ ଆଲୋଚନା କରାଗଲା। ସରକାରଙ୍କୁ ଏକ ଦାବିପତ୍ର ଦିଆଯିବ ବୋଲି ଆଜିର ଏହି ସଭାରେ ନିଷ୍ପତ୍ତି ନିଆଗଲା। ଆଗାମୀ ବୈଠକ ଜାନୁଆରୀ ମାସ ପ୍ରଥମ ସପ୍ତାହରେ ହେବ ବୋଲି ନିଷ୍ପତ୍ତି ନିଆଗଲା। ଶେଷରେ ସଭାପତି ଧନ୍ୟବାଦ ଅର୍ପଣ କଲେ। ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।